ଢେଙ୍କାନାଳ କାମାକ୍ଷାନଗର ଷ୍ଟାଡିୟମ ନିକଟରେ ଗୁଳି ଓ ବୋମା ମାଡ଼। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କରୋନା ସଂକ୍ରମଣ ମାପିବାକୁ କୋରାପୁଟ, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ସେରୋ ସର୍ଭେ। 3 ଦିନ ଧରି ହେବ ଅନୁଧ୍ୟାନ। ଭୁବନେଶ୍ୱରରୁ କୋରାପୁଟ ଯାଇଛନ୍ତି 9 ଜଣିଆ ବିଶେଷଜ୍ଞ ଟିମ୍। ଆଜିଠୁ ଜୁଲାଇ 1 ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ। ଜୀବନ ଜୀବିକା ସ୍ୱାଭାବିକ କରିବାକୁ ଗୁରୁତ୍ୱ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ କଟକଣା କୋହଳ। ଖୋଲିବ ସମସ୍ତ ଦୋକାନ, ଉଠା ଦୋକାନୀଙ୍କୁ ବି ଅନୁମତି। ଉପକୂଳ ଓ ଉତ୍ତର ଓଡ଼ିଶାର 13ଟି ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ଜରୁରୀ ସାମଗ୍ରୀ ଦୋକାନ। ସାରା ରାଜ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି। ସେପଟେ ପୂର୍ବ ଭଳି ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଆଜିଠାରୁ ହୋଇପାରିବ ନୂଆ ଗାଡ଼ି ରେଜିଷ୍ଟ୍ରେସନ। ନିର୍ଦ୍ଧାରିତ ସମୟରେ ସୋରୁମ୍ ଖୋଲିବା ପାଇଁ ଅନୁମତି। ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବାକୁ ସବୁ ଆରଟିଓଙ୍କୁ ଚିଠି। ଆସନ୍ତା 21ରୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଚିଠି। କେଉଁ ଶ୍ରେଣୀ ପାଇଁ କେଉଁ ବିଷୟ ଏବଂ କେତେ ସମୟ ପାଠ ପଢ଼ାଯିବ, ଆସିଲା ଗାଇଡଲାଇନ। ଏବଂ ତାଲାବନ୍ଦ ଯୋଗୁଁ ଦୋହଲି ଯାଇଛି ବୁଣାକାର ପରିବାରର ଆର୍ଥିକ ସ୍ଥିତି। ବିକ୍ରି ନ ହୋଇପାରିବାରୁ କେମିତି ଚଳିବ ଘର, ତାକୁ ନେଇ ଚିନ୍ତାରେ ପରିବାର। ଦେଖିବା କରୋନା କାଳରେ ଦୁର୍ଦିନରେ ଥିବା କିଛି ବୁଣାକାର ପରିବାରଙ୍କ ଦୁର୍ଦ୍ଦଶାର ଚିତ୍ର।